ଧନୁ ସଂକ୍ରାନ୍ତିରୁ ବଦଳିଯିବ ଏହି ପାଞ୍ଚ ରାଶିର ଭାଗ୍ୟ, ଏକା ସାଙ୍ଗରେ ପଡ଼ୁଛି ତିନୋଟି ଦୁର୍ଲଭ ଯୋଗ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମେଷ ରାଶି, ଧନୁ ସଂକ୍ରାନ୍ତିରୁ ଚମକିବ ଏହି ରାଶିଙ୍କ ଭାଗ୍ୟ। ବିଶେଷ କରି ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦ ଅନ୍ତ ଘଟିବ। ଦୀର୍ଘଦିନ ଧରି ଅଟକିଥିବା ପଦୋନ୍ନତି ମିଳିବ। ଦରମା ବଢ଼ିବ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଦୀର୍ଘଦିନର ଆଶା ଘର କିଣିବାର ସ୍ୱପ୍ନ ସାକାର ହେବ। ବ୍ୟବସାୟୀମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିବ। ଧାର କରଜ କରିଥିବା ଟଙ୍କା ଶୁଝିବାରେ ସଫଳ ହେବେ। ବ୍ୟବସାୟରେ ଲାଭ ଦ୍ୱିଗୁଣିତ ପାଇବେ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ବୃଷ ରାଶି, ଧନୁ ରାଶିରୁ ଏହି ରାଶିଙ୍କ ଭାଗ୍ୟ ଫିଟିବ। ଆର୍ଥିକ ଅବସ୍ଥାରେ ସୁଧାର ଆସିବ। ଉଭୟ ବ୍ୟବସାୟ ଓ ଚାକିରିଆଙ୍କ ପାଇଁ ସମୟ ଅନୁକୂଳ ରହିବ। ବାଣିଜ୍ୟ ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ବିଦେଶରେ ଚାଲିଥିବା ବ୍ୟବସାୟରୁ ଆଶାନୁରୂପ ଅର୍ଥ ଲାଭ ପାଇବେ। କର୍ମକ୍ଷେତ୍ରରେ ବରିଷ୍ଠ ହିତାଧିକାରୀ ମନ କିଣିବେ। ସହକର୍ମୀ ଓ ଅଧିକାରୀ ଆପଣଙ୍କ କାର୍ଯ୍ୟକୁ ଭୂରି ଭୂରି ପ୍ରଶଂସା କରିବେ। ଘରେ ସୁଖ ଶାନ୍ତି ବୃଦ୍ଧି ପାଇବ। ପୁଞ୍ଜି ବିନିଯୋଗ ପାଇଁ ସମୟ ଅନୁକୂଳ ରହିବ। ବିନିଯୋଗ କଲେ ଭଲ ରିଟର୍ଣ୍ଣ ପାଇବେ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଘରକୁ ଆସିବ। ବିଛା ରାଶି, ଧନୁ ସଂକ୍ରାନ୍ତିରେ ପଡ଼ୁଥିବା ତିନି ଦୁର୍ଲଭ ଯୋଗ ଏହି ରାଶିମାନଙ୍କ ଭାଗ୍ୟ ଉଜ୍ଜଳ କରିବ। ବିଶେଷ କରି ବ୍ୟବସାୟୀମାନଙ୍କ ପାଇଁ ସମୟ ଶୁଭ ରହିବ। ଯେଉଁମାନେ ବିଦେଶରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି, ସେମାନେ ଏହି ଯୋଜନାକୁ କାର୍ଯ୍ୟକାରୀ କଲେ ବାଣିଜ୍ୟ ବ୍ୟବସାୟରେ ଭଲ ଦି ପଇସା ଲାଭ ପାଇବେ। ପତି ପତ୍ନୀଙ୍କ ମଧ୍ୟରେ ଥିବା ପାରିବାରିକ ବିବାଦ ସମାଧାନ ହେବ। କ୍ୟାରିୟର ଦୃଷ୍ଟିକୋଣରୁ ସମୟ ଭଲ ରହିବ। ଯେଉଁମାନେ ଦୀର୍ଘଦିନ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ସ୍ଥାନରୁ ଭଲ ଚାକିରି ଅଫର ମିଳିବ। ଦୀର୍ଘ ଦିନର ଗାଡ଼ି କିଣିବାର ଆଶା ପୂରଣ ହେବ। ସମାଜରେ ମାନସମ୍ମାନ ବୃଦ୍ଧି ପାଇବ। କିନ୍ତୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଇପାରେ। ବିଶେଷ କରି ଚକ୍ଷୁଜନିତ ସମସ୍ୟା ଦେଖାଦେଇପାରେ। ସିଂହ ରାଶି, ସୂର୍ଯ୍ୟଙ୍କ ଚଳନ ଏହି ରାଶିର ଭାଗ୍ୟ ଉଦୟ କରିବ। କାହିଁକିନା ଏହି ରାଶି ଗ୍ରହ ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ଏହି ଅବଧି ମଧ୍ୟରେ ପ୍ରତି କ୍ଷେତ୍ରରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। କମ୍ପିଟେଟିଭ ଏକଜାମ ପାଇଁ ପ୍ରସ୍ତୁତ ହେଉଥିବେ ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବେ। ପୈତୃକ ସମ୍ପତ୍ତିରୁ ଲାଭ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ପ୍ରେମୀମାନଙ୍କ ପାଇଁ ସମୟ ଶୁଭ ରହିବ। ବ୍ୟବସାୟୀମାନେ ପୁରୁଣା ବିନିଯୋଗରୁ ଲାଭ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ମୀନ ରାଶି, ଧନୁ ସଂକ୍ରାନ୍ତିରେ ସୂର୍ଯ୍ୟଙ୍କ ଚଳନ ଏହି ରାଶିକୁ ପାଇଁ ବେଶ୍ ଲାଭଦାୟୀ ରହିବ। କ୍ୟାରିୟର ଅଗ୍ରଗତି କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଆୟର ବୃଦ୍ଧି ଘଟିବ। ଦୀର୍ଘଦିନ ଧରି କୋର୍ଟ କଚେରୀ ମାମଲାରେ ବିଜୟ ଲାଭ କରିବେ। ବ୍ୟବସାୟିକ ଦୃଷ୍ଟିକୋଣରୁ ସମୟ ଖରାପ ରହିବ। ଆର୍ଥିକ ଦେଣନେଣ ସହ ଭଲ କାରବାର ହେବ। ଆମଦାନୀ ଓ ରପ୍ତାନୀ ବ୍ୟବସାୟ କରୁଥିବା ଲୋକ ପ୍ରଚୁର ଲାଭ ପାଇବେ। ପରିବାର ସହ କୌଣସି ସ୍ଥାନକୁ ଯାତ୍ରା କରିବେ। ନୂଆ କରି ବିବାହ କରିବେ ଲୋକ ସନ୍ତାନ ପ୍ରାପ୍ତି ନେଇ ଶୁଭ ଖବର ପାଇବେ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଲାଗି ରହିଥିବା ସମସ୍ୟା ଦୂର ହେବ।